ଚୋରି କଲା, କିନ୍ତୁ ସମ୍ଭାଳି ପାରିଲା ନାହିଁ। ରାତିରେ ଦେଖିଲା ଭୟଙ୍କର ସ୍ୱପ୍ନ। କେତେବେଳେ ସାପ ଗୋଡ଼ାଇ ଗୋଡ଼ାଇ ଚୋଟ ମାରୁଛି ତ ଆଉ କେତେବେଳେ କେହି ତାର ତଣ୍ଟିକୁ ଚିପି ଦେଉଛି ସ୍ୱପ୍ନରେ। ସବୁତକ ସୁନା ଗହଣା ଆଣି ଥୋଇଦେଲା ମନ୍ଦିର ଭିତରେ। ରାଜଧାନୀ ଉପକଣ୍ଠ ପ୍ରତାପରୁଦ୍ରପୁରରେ ଚାଞ୍ଚଲ୍ୟ। ମାଙ୍କ ମହିମା ରହିଲା ଅପାର। ମନ୍ଦିରରୁ ଚୋରି କଲା ସିନା, ସମ୍ଭାଳି ପାରିଲା ନାହିଁ। ଚୋରି କରିଥିବା ମାଙ୍କ ଗହଣା ଗାଣ୍ଠି ସବୁକୁ 20 ଦିନ ପାଖରେ ରଖିଲା, ଶେଷରେ ଫେରାଇବାକୁ ବାଧ୍ୟ ହେଲା। କେତେବେଳେ ସାପ ଗୋଡ଼ାଇ ଗୋଡ଼ାଇ ଚୋଟ ମାରୁଛି ତ ଆଉ କେତେବେଳେ କେହି ତାର ତଣ୍ଟିକୁ ଚିପି ଦେଉଛି ସ୍ୱପ୍ନରେ। ମାଙ୍କ ଏଭଳି କାଣ୍ଡ ଓ ଭୟଙ୍କର ରୂପ ଦେଖି ଭୟଭୀତ ହୋଇଯାଇଥିଲା ଲୁଟେରା। ମାଙ୍କ ମାହାତ୍ମ୍ୟକୁ ନେଇ ଏବେ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା। ଆଉ ଯେମିତି ରାତିରେ ଚୋରି କରିଥିଲା, ସେମିତି ଲୁଚା ଛପାରେ ରାତିରେ ଚୋର ମାଙ୍କ ଗହଣା ସବୁ ମନ୍ଦିର ବେଢ଼ାରେ ରଖିଦେଇ ଯାଇଛି ଲୁଟେରା। ସକାଳୁ ଘଟଣା ଜଣାପଡ଼ିବା ପରେ ପ୍ରତାପରୁଦ୍ରପୁର ବିସରପୁର ଗାଁରେ ଲହରୀ ଖେଳିଯାଇଛି। ଗାଁର ଆରାଧ୍ୟ ଦେବୀ ମା ବୁଢ଼ୀ ବାସୁଳେଇଙ୍କ ଚୋରି ଗହଣା ସବୁ ମିଳିଯାଇଛି। ଏହି ମନ୍ଦିରରୁ ଚୋରି ହୋଇଥିଲା ଅଷ୍ଟଧାତୁ ନିର୍ମିତ ମାଙ୍କ ମୁଖା ସମେତ ରୂପା ଓ ସୁନା ଅଳଙ୍କାର। କିଛିଦିନ ପରେ ବେଢ଼ା ନିକଟରେ ଏକ କନା ପୁଡ଼ିଆ ଦେଖି ସନ୍ଦେହ କରିଥିଲେ ଗାଁ ଲୋକେ। ପୁଡ଼ିଆ ଖୋଲିବା ପରେ ମାଙ୍କ ଗହଣା ସବୁ ମିଳିଥିଲା। ଏନେଇ ପୋଲିସକୁ ଜଣାଇବା ପରେ ଥାନା ଅଧିକାରୀ ସେଠାରେ ପହଞ୍ଚି ଗହଣା ସବୁକୁ ମନ୍ଦିରର ପୂଜକଙ୍କୁ ହସ୍ତାନ୍ତର କରିଥିଲେ। ଘଟଣା ଦେଖିବା ପାଇଁ ଗାଁଟି ଯାକର ଲୋକେ ମନ୍ଦିରରେ ଭିଡ଼ ଲଗାଇଥିଲେ। ସ୍ୱତନ୍ତ୍ର ପୂଜା କରାଯାଇ ମାଙ୍କୁ ଗହଣା ଲାଗି କରାଯାଇଥିଲା। ତେବେ ମା ମନ୍ଦିରରୁ ଯିଏ ବି ଚୋରି କରେ, ସେ ସମ୍ଭାଳି ପାରେ ନାହିଁ। ତାକୁ ଅନେକ ସ୍ୱପ୍ନ ହେବା ସହିତ ଭୟଭୀତ ହୋଇଯାଇଥାଏ ବୋଲି ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା। ଭୁବନେଶ୍ୱରରୁ ତାପସ ଦାସଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।